ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଇନ୍ଦ୍ରଧନୁ ମାର୍କେଟରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଏ ସମୟରେ ମାର୍କେଟ ସୁନସାନ ରହିଥିବା ବେଳେ କିଛି ଦୋକାନ ଖୋଲା ଅଛି ଏବଂ କିଛି ଦୋକାନ ବନ୍ଦ ରହିଛି। ତେବେ ଗଣେଶ ପୂଜାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। କ୍ଷୁଦ୍ର ବ୍ୟବସାୟୀମାନେ ଏ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ପୂର୍ବରୁ ଇନ୍ଦ୍ରଧନୁ ମାର୍କେଟରେ ଥିବା ଗଣେଶ ମଣ୍ଡପରେ ବିବାଦ କାରଣରୁ ସେଠାରେ 144 ଧାରା ବଳବତ୍ତର ରହିଥିଲା। ଏବେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ସବୁଥର ପରି ଏଥର ଇନ୍ଦ୍ରଧନୁ ମାର୍କେଟରେ ଗଣେଶ ପୂଜା ଅନୁଷ୍ଠିତ ହେବ ନା ଅନୁଷ୍ଠିତ ହେବନି, ତାହା ନେଇ ବର୍ତ୍ତମାନ ଏକ ଆଶଙ୍କା ଭିତରେ ରହିଛି। ତେବେ ଆସନ୍ତୁ ସିଧାସଳଖ ଇନ୍ଦ୍ରଧନୁ ମାର୍କେଟକୁ ଯିବା ଏବଂ ବିବାଦର ପ୍ରକୃତ କାରଣ ଏବଂ କ'ଣ ପାଇଁ ଏ ଯେଉଁ ସମସ୍ୟା ସବୁ ଲାଗି ରହିଛି, ପୋଲିସ କ'ଣ ପାଇଁ ନୀରବ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଆମେ ବୁଝିବାକୁ ଚେଷ୍ଟା କରିବା, ଏଇ ଯେଉଁ କିଛି ଦିନ ହେବ ଯେଉଁ ଇନ୍ଦ୍ରଧନୁ ମାର୍କେଟରେ ଯେଉଁ ବିବାଦ ଦେଖାଦେଇଛି, କିଛି ସମୟ ଧରି ମାର୍କେଟ ମଧ୍ୟ ବନ୍ଦ ରହୁଛି, ତାର କାରଣ ଗୁଡ଼ିକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମହାଖୁଲାସା କରିବା ପାଇଁ ଯାଉଛୁ ଇନ୍ଦ୍ରଧନୁ ମାର୍କେଟ ବିବାଦର ସମ୍ପୂର୍ଣ୍ଣ ରହସ୍ୟ।
ମୋ ନାଁ ପ୍ରସନ୍ନ କୁମାର ସାହୁ।
ପ୍ରାୟ କେତେ ବର୍ଷ ଧରି ଆପଣ ଏଇ ମାର୍କେଟରେ ବ୍ୟବସାୟ କଲେଣି?
ଯେଉଁ ଦିନଠୁ ମାର୍କେଟ ଖୋଲା ହେଇଛି, ମୁଁ ସେଇଦିନ ବ୍ୟବସାୟ କଲା, ପ୍ରାୟ 25-30 ବର୍ଷ ହେଇଗଲା।
ପାଇଲୁ ଏକ ବିବାଦ ଇନ୍ଦ୍ରଧନୁ ମାର୍କେଟକୁ ନେଇ ଚର୍ଚ୍ଚାରେ ରହିଥିଲା। ଇନ୍ଦ୍ରଧନୁ ମାର୍କେଟରେ ଦୁଇ ପକ୍ଷ ଭିତରେ ଯେଉଁ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଅନ୍ୟପଟେ ଯେଉଁ ଗ୍ରୋସରୀ ଦୋକାନ ଭାଇମାନେ ଅଛନ୍ତି, ଦୁହିଁଙ୍କ ଭିତରେ କୌଣସି ଏକ ବିବାଦ ଦେଖା ଦେଇଥିଲା, ଯାହାଫଳରେ ମାର୍କେଟରେ ଯେଉଁ 10 ବର୍ଷ ଧରି ଯେଉଁ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ଗଣେଶ ପୂଜା, ସେଥିରେ ବ୍ୟାଘାତ ଦେଖା ଦେଇଥିଲା। କ'ଣ ରହିଥିଲା ପ୍ରକୃତରେ କାରଣ?
ଦେଖନ୍ତୁ, ଏଇ ଯେଉଁ ସବୁ ଗୋଳମାଳ ଆପଣ ଦେଖୁଛନ୍ତି, ଏଇ ଯେଉଁ କେତେ ଦିନ ହେଲା, ଆ ଦେହରେ ଯେଉଁ ମୁଦ୍ଦାକୁ ନେଇ ଗୋଳମାଳ ହେଉଛି, ସେଥିରେ ବ୍ୟବସାୟରେ 10 ପଇସାର ଲାଭ ନାହିଁ। ଆକ୍ଚୁଆଲି ଇଏ ଚାଲିଛି କ'ଣ କହିଲେ, ସବୁ ରାଜନୀତି ସବୁ ଚାଲିଛି ଆ ଦେହରେ। ଇଏ ଗୋଟେ ଦଳ, ସିଏ ଗୋଟେ ଦଳ, ଆମ ଭିତରେ ପୁରିଆ ହେଉଛି ଦଳ। ଆକ୍ଚୁଆଲି ଏଠି ଦଳ କେହି ନାହିଁ, ସମସ୍ତେ ଆସୁଛନ୍ତି ନିଜ ପିଲା ପେଟ ପୋଷିବା ପାଇଁ ଆସୁଛନ୍ତି, ନିଜ ପିଲାପିଲାଙ୍କ ପାଇଁ ଆସୁଛନ୍ତି। ମୁଁ ଆସୁଛି, ଦୋକାନ ଖୋଲୁଛି ମୋ ପିଲାପିଲି ପାଇଁ, ସିଏ ସେ ଦୋକାନ ଖୋଲୁଛନ୍ତି। ଆମ ଭିତରେ ଫାଟ ସୃଷ୍ଟି କରି ଗୋଟେ କଳି ଗଣ୍ଡଗୋଳ ତିଆରି
ସେ ବିବାଦର କାରଣ କ'ଣ ଥିଲା? କୋଉଠୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ, କେତେ ଗୁଡ଼ା ଇଏ ପୂଜାଟି ମାନେ ପୂଜା କରୁଛନ୍ତି, ଆଉ ଗୋଟେ ସଂଘ କହୁଛି ମୁଁ ତାକୁ ରୋକିଦେବି, ବନ୍ଦ କରିଦେବି, ସେ ପୂଜା ସେ କରିପାରିବେନି। ଆଉ ତାର ନିଜ ପୂଜା ଟିକେ ଅଲଗା ଜାଗାରେ କଲେ ହୁଅନ୍ତା। ସିଏ କହୁଛନ୍ତି ମୁଁ ମଣ୍ଡପ ଉପରେ ପୂଜା କରିବି। ମଣ୍ଡପ ଯୋଉ ମଣ୍ଡପରେ ପୂଜା କରିବାକୁ କହୁଛନ୍ତି, ସିଏ ଗୋଟେ ବିବାଦୀୟ ସ୍ଥାନ। ସେଟା
144 ମଧ୍ୟ ପୂର୍ବରୁ ଲାଗୁ
ପୂର୍ବରୁ ଲାଗିଥିଲା। ତାପରେ 144 ତାପରେ ଲାଗିଥିଲା ଏବଂ ସେଟା ବିବାଦୀୟ ସ୍ଥାନ ସମସ୍ତଙ୍କ, ସେଟା ସର୍ବସାଧାରଣ ଜିନିଷ। ସର୍ବସାଧାରଣ ଏକ ହେଲେ ହିଁ ତାଙ୍କ ସେଠାରେ ପୂଜା ହେଇପାରିବ। ଏସବୁ ଘଟଣା। ତାପରେ ଲୋକ ଆମେ ଯେଉଁ ବର୍ତ୍ତମାନ ଆଜି ବନ୍ଦ କଲେ, ଆଜି କଥା କହୁଛି, ଆଜି ବନ୍ଦ କରିବାକୁ ଆମକୁ କିଛି ଭାଇ ଆସିଲେ। ସେ ଏପର୍ଯ୍ୟନ୍ତ ଆମେ ଜାଣିନୁ ବନ୍ଦ କାହିଁ ହେବ, କୋଉଠି ଯିବୁ, ଆଉ ଯୋଉଠିକି ଯିବୁ ଡିସି ଅଫିସ୍ ଯିବୁ। ହଁ, କହିଲେ ଡିସି ଅଫିସ୍ ଯିବୁ, କାହିଁକି ଯିବୁ ଆମେ ଜାଣିନୁ। ସେଠି କ'ଣ ଆମର ସେ ବିଷୟରେ ସେଠି କହିବେ, ସେ ଭିତରୁ ଯାଇକି ସେଥିରେ ଆମର କ'ଣ ଉନ୍ନତି ଅଛି? କିଛି ନାହିଁ। ଏ ଗଣ୍ଡଗୋଳରେ ଆମେ ସାଧାରଣ କଥା ମୁଁ ଯେତିକି କହିବାକୁ ଚାହେଁ, ଏ ଯେଉଁ ଚାଲିଛି ଗଣ୍ଡଗୋଳ ଫଳ ଚାଲିଛି, ଆ ଦେହରେ ଆମ ବ୍ୟବସାୟିକର 10 ପଇସା କିଛି ଇଏ ନାହିଁ ବା ମାର୍କେଟର କୌଣସି ଉନ୍ନତିକୁ ନେଇକି ଇଏ କରିଦେଇଛି ଆମେ। ଇଏରା ସବୁ ଷଣ୍ଢ ଲଗେଇ ଯେମିତି କହନ୍ତିନି, ଏ ସବୁ ରାଜନୀତି ଲଗେଇ ଚାଲିଛି ଆ ଦେହରେ। କିଛି ବ୍ୟବସାୟୀଙ୍କର କିଛି ଇଏ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ସ୍ଥଳରେ ଆପଣ ଦେଖୁଛନ୍ତି କିଛି କିଛି ଦୋକାନ ଖୋଲିଛି ଏବଂ ଅନ୍ୟପଟରେ ଦେଖିଲେ କିଛି କିଛି ଦୋକାନ
ଭୟଭୀତ ହେଇ, ପ୍ରାୟ ଲୋକ ଭୟଭୀତ ହେଇ ଖୋଲୁଛନ୍ତି। ଯେଉଁ ରାଜନୀତି ଯେଉଁମାନେ କରୁଛନ୍ତି, କାଳେ ମୋତେ ହଇରାଣ କରିବେ କି, ମୋତେ ଇଏ କରିବେ କି, ଭବିଷ୍ୟତରେ ଏମିତି ସବୁ ହେଇଛନ୍ତି, ସବୁ ଲୋକମାନେ ହଇରାଣ ହେଇଛନ୍ତି, ତାକୁ ଲକ୍ଷ୍ୟ କରି।
ତା ମାନେ ଆମେ କହିପାରିବା କୋଉଠି ନା
ବନ୍ଦ କାହିଁକି ନା ଆମେ ହଉଛୁ ଆମ ଦୋକାନ, ଆମେ ତ ସଂସ୍ଥା କରିବୁ, ଦୋକାନ ଖଣ୍ଡ କରିବୁ, ଦୋକାନ ପିଲା ଛୁଆ, ଆମେ କାହିଁକି ବନ୍ଦ କରିବୁ? କ'ଣ ଦୋକାନ ଏ ଧନ୍ଦାରେ ତାର କ'ଣ ମୋର ନିଜର ଗୋଟେ ହନ୍ତା, ଗୋଟେ ସୁବିଧା କିଛି ମିଳନ୍ତା ଏଥିରୁ, ଗୋଟେ ବଜାରର ଗୋଟେ ଏଜେଣ୍ଡା ଏଭଳି ବାହାରନ୍ତା ଯେଉଁଥିରେ କି ଆମ ସମସ୍ତଙ୍କର ବ୍ୟବସାୟର ଉନ୍ନତି ହୁଏ, ତାହେଲେ ଆମେ ବାହାରନ୍ତୁ। ମୁଁ ବ୍ୟବସାୟ ବାଲା, ମୁଁ ଭଲ ଆଜ୍ଞା। ମୁଁ ଟିକେ ସେଥିରେ ପଶିବାକୁ କଳିଯିବାକୁ ଚାହୁଁନି। ତାପରେ ଏ ବୟସ ଯେଉଁ ହେଲାନି, ଆମେ ଆଉ ଗଣ୍ଡଗୋଳ କଳିକଜିଆ ଭିତରେ ପଶିବାକୁ ଆମେ ଚାହୁଁନୁ।
ଆପଣଙ୍କ ଦୋକାନଟା କୋଉଟା?
ଆମ ଦୋକାନ ଏଇ ଦୋକାନ ଖୋଲା ହେଇଛି।
ଆଚ୍ଛା, ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥର ପୂଜା ସବୁଥର ପରି ଶୃଙ୍ଖଳାରେ ହେଇପାରିବ ନା?
ଠାକୁରଙ୍କ ପୂଜାଟି ହେଲେ ଭଲ। ଠାକୁର ପୂଜା ଯିଏ ବନ୍ଦ କରିବା ଭଲ ଲୋକ ନୁହଁ, ସେ ଯେତେ ଯାହା ହେଇଯାଉ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ 144 ଧାରା ଆଗକୁ ଲାଗୁ ହେଇପାରେ।
ଅନେକ ଭଲ ନୁହଁ। ତାକୁ କୌଣସି ଆଇନ ପାଖରେ ଆଇନ ପଛରେ ଦୌଡ଼ି ତାକୁ ଆଇନ ତ ତାକୁ ବନ୍ଦ କରିବା ବା ଗଣ୍ଡଗୋଳ କରି ବନ୍ଦ କରିବା, ଠାକୁର ପୂଜା ବନ୍ଦ କଲେ ପ୍ରକୃତରେ ମୁଁ କହିବି ଭଲ ନୁହଁ। ମୋ ବ୍ୟକ୍ତିଗତ ହିସାବରେ କହିବି, କୌଣସି ଠାକୁର ସ୍ଥାନ ବନ୍ଦ କରିବା ଭଲ ନୁହଁ, ବରଂ ଦାନ ଦକ୍ଷିଣା ଦେବା କଥା ସେ ଜାଗାରେ।
ଆଜିକି 10 ବର୍ଷ ହେଲା, 12 ବର୍ଷ ହେଲା ଆମର ପୂଜା ମଣ୍ଡପଟା ବନ୍ଦ ଅଛି। ବନ୍ଦ ଥିବା ସକାଶେ ଆମମାନେ ସବୁ ଜିନିଷପତ୍ର ରଖି ଆମେ ଯେଉଁ ପୂଜା କରୁଛୁ, ସେମାନେ ସହିପାରୁନାହାନ୍ତି।
ସହିପାରୁନାହାନ୍ତି।
ନ ସହିପାରିବା ସକାଶେ ସେମାନେ ଆମକୁ ବିରୋଧୀ କରୁଛନ୍ତି, ପୂଜା କାହିଁ କରୁଛ? ଏକ। ଦୁଇରେ ହେଉଛି କ'ଣ, ଆମର ଇଲେକ୍ଟ୍ରି ସେମାନେ ଦେଉଛନ୍ତି ଜଣେ ଜଣେ ଯେତେବେଳେ ଇଲେକ୍ଟ୍ରି ଦେଉଛନ୍ତି, ଆମକୁ ଆସିକିରି ସେ ପ୍ରତିବାଦ କରୁଛନ୍ତି ଯେ 5 ଟଙ୍କା ଦେଲେ କାହିଁ ଆମକୁ 5 ଟଙ୍କା କଏନ୍ ଦେଉଛ? ସେଇ 105 ଟଙ୍କା କଏନ୍ ନେବୁ ନହେଲେ ଉପରକୁ ଫୋପାଡ଼ି ଦେଇ ପଳାଉଛନ୍ତି। ପ୍ରତିବାଦ କରି ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି।
ମାନେ ପ୍ରାୟୋଜିତ ଭାବରେ ଗଣ୍ଡଗୋଳ କରି ପୂଜାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ ଜଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। କ'ଣ ଭାଇ, ମାର୍କେଟରେ ଏଥର ପୂଜା ହବ?
ହଁ, ପୂଜା ହବ, ପୂଜା ହବ।
ଆଶା ରହିଛି। ଆମେ ହଠାତ୍ ଶୁଣିଲୁ ଯେ 144 ଧାରା ଲାଗିବାର ସୂଚନା ମିଳୁଛି, ତା ବାଦ ବି ଆପଣ କହିବେ ପୂଜା ହବ। ପ୍ରକୃତରେ କ'ଣ ହେଇଥିଲା?
ଧାରା ସୂଚନା ମିଳୁଛି, କିନ୍ତୁ ଘଟଣା ହେଉଛି 144 ଧାରା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି ଆମେ କିଛି ବୁଝିପାରୁନୁ। ଘଟଣା ହେଉଛି ଦୀର୍ଘ ଦିନ ଧରିକି ଯେ ମଣ୍ଡପରେ ପୂଜା ହେଉଥିଲା ବେଳେ ତାକୁ ବନ୍ଦ ରଖିଲେ। ବନ୍ଦ ରଖିବା ସଙ୍ଗେ ସଙ୍ଗେ ଦୀର୍ଘ 12 ବର୍ଷ ପରେ ମଧ୍ୟ ଆମେ ବି 8 ବର୍ଷ ହେଲା ପୂଜା କରି ଆସୁଛୁ ରେଗୁଲାର, କୌଣସି ଅସୁବିଧା ନାହିଁ। ସଡନ ଶୋଇଥିବା ଲୋକ ଉଠି ପଡ଼ିକି ଗୋଟେ କ'ଣ ହାତ ଟେକା କମିଟି କରି ଆଜି ବିଭିନ୍ନ ରକମ ଲୀଳା ଲଗେଇଛି। କିନ୍ତୁ ଯୋଉ ଇଲେକ୍ଟ୍ରିକ କଥାଟା ଉଠୁଛି, ଇଲେକ୍ଟ୍ରିଟା ଆମର 2002ରେ ସେ ଥିଲା କ'ଣ ତମର ଆସୋସିଏସନ ଅଣ୍ଡରରେ ଅଥରିଟି ସେକ୍ରେଟାରୀ। ଏବେ ଆମେ ଜାଣିବାକୁ ଚାହୁଁଛୁ ଜଣେ ପବ୍ଲିକ ନାଁରେ ମାନେ ସେଟା ଟ୍ରାନ୍ସଫର ହେଇଛି। ଏଇ ଦୃଷ୍ଟିରୁ ଆମକୁ ବିଭିନ୍ନ ରକମ ଅସୁବିଧା କରାଯାଉଛି, ବିଭିନ୍ନ ରକମ ଯନ୍ତ୍ରଣା ଦିଆଯାଉଛି ବ୍ୟବସାୟୀମାନଙ୍କୁ ପଇସା ନେବା ଦେବାରେ ବା ମାନେ ଆମ ସହିତ ଆଦାନ ପ୍ରଦାନରେ, ପୂଜା କରିବାରେ ବିଭିନ୍ନ ଯନ୍ତ୍ରଣା ଦିଆଯାଉଛି।
କାଲି ଆପଣମାନେ ସମସ୍ତେ ଡିସିପି ଅଫିସ ଯାଇଥିଲେ, ସେଠି କ'ଣ ନିଷ୍ପତ୍ତି ହେଇଥିଲା?
ସେଠି ନିଷ୍ପତ୍ତି ହେଲା ଯେ ଆମର ପୂଜା ଆମେ କରିବୁ। ଡିସି ମଧ୍ୟ କହିଲେ ହଁ।
ଯୋଉ 144 ଧାରା କଥା ଯୋଉ ଶୁଣାଯାଉଛି, ସେ ସମ୍ପୂର୍ଣ୍ଣ ଗୁଜବ।
ହଁ, ଗୁଜବ, ଗୁଜବ। କିନ୍ତୁ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେଟା କ'ଣ
ମାନେ ଆପଣ କହିବା କଥା କୌଣସି ଉଦ୍ଦେଶ୍ୟ କରିକି ସେ ପୂଜାକୁ ବନ୍ଦ କରିବା ପାଇଁ
ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ଶୁଣୁ, ଆମର ସବୁ ବେପାରୀ ଭାଇମାନଙ୍କର ସବୁ ଜାଗା ପରିବା ପିଣ୍ଡରୁ ଫୋପାଡ଼ି ଦିଅନ୍ତି ଆମର ମଣ୍ଡପରୁ ଆଜ୍ଞା।
ମାନେ ଏଇ ବିବାଦକୁ କେନ୍ଦ୍ର କରିକି ଫୋପାଡ଼ି ଦେଇଛନ୍ତି।
ହଁ, ପୂଜା।
ଆମେ 10 ବର୍ଷ ହେଲା ପ୍ରାୟ ରଖି ଆସୁଥିଲୁ ଏଠି ମଣ୍ଡପରେ। ଆମ ଜିନିଷପତ୍ର କିଛି ନ କହିକି ସଡନ୍ ଆସିକି ଜିନିଷପତ୍ର ଫୋପଡ଼ା କରିଦେଇଛନ୍ତି। ତା ପାଖରେ କ'ଣ ପଦକ୍ଷେପ ନେବେ?
ଗୁଣ୍ଡାରାଜ କରୁଛନ୍ତି ଆଉ।
ଆଚ୍ଛା, କ'ଣ କହୁଛନ୍ତି?
ଗୁଣ୍ଡାରାଜ କରିକି ସବୁ ଜିନିଷ ପତ୍ର ଫୋପାଡ଼ିକି ବହୁତ ଗାଈ ଗୋରୁ
ଗାଈ ଗୋରୁ, ଗାଈ ଗୋରୁ ମୋର ବି ଆଣି
ପ୍ରଶାସନ ଆଗରେ, ପ୍ରଶାସନ ଆଗରେ ବି ଫୋପଡ଼ା।
ପୁଲିସ
ଯେ ଏଠି ଆପଣମାନେ କହୁଛନ୍ତି କି ପ୍ରଶାସନର ଛତ୍ରଛାୟା ତଳେ ସେମାନେ ଏହାକୁ ପ୍ରୋତ୍ସାହନ ଯୋଗାଉଛନ୍ତି କି? ଆପଣମାନେ ଯୋଉ ଅଭିଯୋଗ କରିଥିଲେ, ଏ ଅନୁସାରେ ପୋଲିସ ଏଫଆଇଆର କରିଛି, କେସ୍ କରିଛି ଏ ଉପରେ? ଏତେ ବଡ ବିବାଦ ପରେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ।
ସାର୍, ଏଫଆଇଆର କପି ଦେଇଥିଲୁ। ଏଫଆଇଆର କପି ରହିଲା ପଛେ, କିନ୍ତୁ ତା ପାଇଁ ପଦକ୍ଷେପ କିଛି ନିଆଗଲା ନାହିଁ।
ଏଫଆଇଆର କପି ଆପଣ ଦେଇଛନ୍ତି, କିନ୍ତୁ ତା ପାଇଁ ପଦକ୍ଷେପ କିଛି ନିଆଯାଇନି। ଆଚ୍ଛା, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କିଛି ଶୁଣୁନାହାନ୍ତି ଆମ କଥା। କହିଲେ ଆମେ ବୁଝିବୁ, ଇଏ କରିବୁ, କିନ୍ତୁ ଆମକୁ ସପୋର୍ଟ ନାହିଁ।
ବୁଝିବା ପାଇଁ କହିଲେ, କିନ୍ତୁ ଶୁଣୁନାହାନ୍ତି।
ଆମେ ଯାହା କଲେ ଆମ ପାଇଁ ଆଇନ ସାଥି ଲାଗୁ ହଉଛି, ତାଙ୍କ ପାଇଁ କିଛି ଆଇନ ଲାଗୁ ହଉନି।
ତାଙ୍କର ବ୍ୟକ୍ତିଗତ ହିସାବରେ
ଆପଣ ମାନେ କେତେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ଇନ୍ଦ୍ରଧନୁ ମାର୍କେଟରେ ବର୍ତ୍ତମାନ? 800 କ୍ଷୁଦ୍ର ବ୍ୟବସାୟୀ।
ତାଙ୍କ ବ୍ୟକ୍ତିଗତ ବେପାରରେ ନେଇକି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କି ମାନେ ପୁରଉଛନ୍ତି ସେଥିରେ, ଆଉ ଝଗଡ଼ା କଲାବେଳେ ସେ କରୁଛି, କିନ୍ତୁ ସେଥିରେ ଆମର ସମ୍ପୃକ୍ତ କିଛି ନାହିଁ। ସିଏ ତାଙ୍କ ନିଜେ ଇଏରେ କରୁଛନ୍ତି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।